ରାଜ୍ୟସଭା ସଦସ୍ୟ ହେବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇଚ୍ଛା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ନୀତିଶ। ଗଠିତ ହେବାକୁ ଥିବା ନୂଆ ସରକାରକୁ ପୂର୍ଣ୍ଣ ସମର୍ଥନ ରହିବ କହିଲେ। ଆରମ୍ଭରୁ ବିଧାନସଭା ଓ ସଂସଦର ସଦସ୍ୟ ହେବାକୁ ଇଚ୍ଛା ଥିଲା। ଏହି ନିର୍ବାଚନରେ ରାଜ୍ୟସଭା ସଦସ୍ୟ ହେବାକୁ ଚାହୁଁଛି କହିଲେ ନୀତିଶ। ବିକଶିତ ବିହାର ଗଠନରେ ଏକାଠି ହୋଇ କାମ କରିବାକୁ ଦେଲେ ପ୍ରତିଶ୍ରୁତି। ତେବେ ରାଜ୍ୟସଭା ସଦସ୍ୟ ହେବାକୁ ନୀତିଶଙ୍କ ଇଚ୍ଛା। ତେବେ ଯାହା ସୂଚନା ମିଳିଛି, ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନୀତିଶ କୁମାର। ରାଜ୍ୟସଭା ସଦସ୍ୟ ହେବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇଚ୍ଛା। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନୀତିଶ। ଗଠିତ ହେବାକୁ ଥିବା ନୂଆ ସରକାରକୁ ପୂର୍ଣ୍ଣ ସମର୍ଥନ ରହିବ କହିଲେ ନୀତିଶ। ଆରମ୍ଭରୁ ବିଧାନସଭା ଓ ସଂସଦର ସଦସ୍ୟ ହେବାକୁ ଇଚ୍ଛା ଥିଲା। ଏହି ନିର୍ବାଚନରେ ରାଜ୍ୟସଭା ସଦସ୍ୟ ହେବାକୁ ଚାହୁଁଛି କହିଲେ ନୀତିଶ। ବିକଶିତ ବିହାର ଗଠନରେ ଏକାଠି ହୋଇ କାମ କରିବାକୁ ଦେଲେ ପ୍ରତିଶ୍ରୁତି। ରାଜ୍ୟସଭା ସଦସ୍ୟ ହେବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଚ୍ଛା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ସେ ଦେଇଛନ୍ତି। ଗଠିତ ହେବାକୁ ଥିବା ନୂଆ ସରକାରକୁ ପୂର୍ଣ୍ଣ ସମର୍ଥନ ରହିବ କହିଛନ୍ତି ନୀତିଶ। ଆରମ୍ଭରୁ ବିଧାନସଭା ଓ ସଂସଦର ସଦସ୍ୟ ହେବାକୁ ଇଚ୍ଛା ଥିଲା। ଏହି ନିର୍ବାଚନରେ ରାଜ୍ୟସଭା ସଦସ୍ୟ ହେବାକୁ ଚାହୁଁଛି କହିଲେ ନୀତିଶ।